ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ। ଦଳୀୟ ବିଚାର ଉର୍ଦ୍ଧ୍ୱରେ ରହି ନିଷ୍ପତ୍ତି ନିଅନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ, ସମସ୍ତେ ସହଯୋଗ କରିବେ। ଇଏ ହଉଛି ଆମର କଡ଼ା ଚେତାବନୀ। ସରକାର ଯଦି ସଂଶୋଧନ ନ କରନ୍ତି ତାହେଲେ ଆର ପ୍ରତିବାଦ ହବ, କେବଳ ଗଣମାଧ୍ୟମରେ ନୁହେଁ, ରାଜରାସ୍ତାରେ ହବ। ସରକାରଙ୍କୁ ସାମ୍ନା କରିବାକୁ ପଡିବ। କାହାର ସରକାର, ଲୋକଙ୍କର ନା ନିର୍ଦ୍ଦିଷ୍ଟ ଶାସକ ଦଳର? ଏ ପ୍ରଶ୍ନର ଉତ୍ତର ଚାହୁଁଛୁ ଆମେ, ଉତ୍ତର ଚାହୁଁଛନ୍ତି ଲୋକେ, ଉତ୍ତର ଚାହୁଁଛନ୍ତି କେନ୍ଦ୍ରାପଡ଼ାବାସୀ। ଏ ବିଷୟରେ ମୁଁ ବିରୋଧୀ ଦଳ ନେତାଙ୍କୁ ଅବଗତ କରିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି, ଯାହା କେବେ ଘଟି ନଥିଲା, ଅଭୂତପୂର୍ବ, ଅଶ୍ରୁତପୂର୍ବ, ତାହା ଆଜି ଘଟିଲା, ଅତ୍ୟନ୍ତ ଦୁଃଖଦାୟକ।
ରିଲିଫ ପରିଚାଳନା ନେଇ କେମିତି ଦେଖୁଛନ୍ତି ସାର୍? ଆପଣ ତ ବିରୋଧରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ଜିଲ୍ଲାରେ ଅନେକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏବେ ପରବର୍ତ୍ତୀ ବାତ୍ୟାରେ ରିଲିଫ ପରିଚାଳନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ଆପଣ କେମିତି ଦେଖୁଛନ୍ତି, କଣ ତଥ୍ୟ ରଖିଛନ୍ତି?
ରିଲିଫ ପରିଚାଳନା ମୁଁ ଦେଖୁଛି, ପ୍ରସ୍ତୁତି ବାବଦରେ ଯାହା ପଦକ୍ଷେପ ନିଆଯାଇଥିଲା ସେଥିରେ ବିଶ୍ୱାସ ସୃଷ୍ଟି ହେଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା ତାହା କେତେ ଦୂର କାର୍ଯ୍ୟକାରୀ। ଗୋଟିଏ କଥା ମୁଁ ଉଦାହରଣ ଦେବି, କେନ୍ଦ୍ରାପଡ଼ା ବ୍ଲକ ଏବଂ ଡେରାବିଶ ବ୍ଲକ ବାତ୍ୟା ସମୟରେ ବା ବାତ୍ୟା ପୂର୍ବରୁ କେହି କିରୋସିନ ପାଇଲେ ନାହିଁ। ଏପର୍ଯ୍ୟନ୍ତ ଆଜି ବି ମୁଁ ଆଜି ଖବର ରଖୁଥିଲି, କେନ୍ଦ୍ରାପଡ଼ା ବ୍ଲକରେ ସବୁ ଅଞ୍ଚଳରେ କିରୋସିନ ଯୋଗାଣ ହେଇନାହିଁ। ସିଏସ୍ଓଙ୍କୁ, ସବ୍ କଲେକ୍ଟରଙ୍କୁ, ଏମ୍ଆଇ ମାର୍କେଟିଂ ଇନ୍ସପେକ୍ଟରଙ୍କୁ କହିଛି, ସେମାନେ କରିବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କାହିଁକି? ଯୋଉମାନେ କେନ୍ଦ୍ରକୁ ଆସିଲେ ତାଙ୍କ ପାଇଁ ବ୍ୟବସ୍ଥା କଲେ, ବିଜୁଳି ବ୍ୟବସ୍ଥା ହଉ ବା ଆମର ଜେନେରେଟର ବ୍ୟବସ୍ଥା ହଉ, କିନ୍ତୁ ଅନ୍ୟମାନଙ୍କ ପାଇଁ କଣ ହେଲା? କିରୋସିନ ନିଷ୍ପତ୍ତି ହେଲା କିରୋସିନ ଦିଆଯିବ, କିନ୍ତୁ କିରୋସିନ ଦିଆଯାଇ ପାରିଲା ନାହିଁ। ଇଏ ଗୋଟିଏ ଉଦାହରଣ। ତାପରେ ଦ୍ୱିତୀୟ କଥା ହଉଛି ଯେ ଆମର ସରକାରଙ୍କ ତରଫରୁ ଯୋଉ 3 ଦିନ ଧରିକିରି ଗାଈ ଗୋରୁ ମାନେ ଯୋଉ ବିପଦରେ ପଡ଼ିଲେ, ବୁଲିବାକୁ ଚରିବାକୁ ଯାଇପାରିଲେ ନାହିଁ, ଯିଏ ଆଶ୍ରୟସ୍ଥଳୀକୁ ଆସିଲେ ତାଙ୍କୁ ଦିଆଯିବ, କିନ୍ତୁ ତାକୁ ମଧ୍ୟ ସବୁ ଆଶ୍ରୟସ୍ଥଳୀ ଦିଆଯାଏ ନାହିଁ। ଗୋଖାଦ୍ୟ ବର୍ଡର, ଆଉ ଯୋଉମାନେ ବାହାରେ ରହିଲେ ସେମାନେ ଗୋଖାଦ୍ୟ ବ୍ୟବସ୍ଥା ମଧ୍ୟ ହେଲା ନାହିଁ। ଫସଲ କ୍ଷତି ହେଇଛି, ଫସଲ ବାତ୍ୟା ଯୋଗୁଁ ଯେତିକି କ୍ଷତି ନହେଲା, ତା ପରବର୍ତ୍ତୀ ଯୋଉ ଲଗାଣ ବର୍ଷା ଯୋଗୁଁ ଅଧିକ କ୍ଷତି ହେଲା, ତାର ଆକଳନ ହଉ, ଆଉ ଯୋଉମାନେ ନିଃସ୍ୱ ଘର ଭାଙ୍ଗିଛି ତାର ବି ଆକଳନ ହଉ। ଇଏ ସଂକ୍ରାନ୍ତରେ ଅଗ୍ରଗତି ହେଲେ ମୁଁ ଆପଣଙ୍କୁ ଅବଗତ କରିବି। କିନ୍ତୁ ମୌଳିକ କଥା ହେଲା ଯୋଡ଼ିଏ, ଯାହା କୁହାଯାଉଛି ତାହା କାର୍ଯ୍ୟରେ ହଉନାହିଁ। ଏବଂ ଦ୍ୱିତୀୟରେ ଏ ଯୋଉ ପକ୍ଷପାତୀ ଆଭିମୁଖ୍ୟ ସରକାର ଛାଡ଼ନ୍ତୁ। ବାତ୍ୟା ପ୍ରଭାବିତ କରିଛି ସମସ୍ତଙ୍କୁ। ବାତ୍ୟା ବାବଦରେ ସଫଳ ମୁକାବିଲା କରିବା ପାଇଁ ସହଯୋଗ ଦରକାର ସମସ୍ତଙ୍କର, କେବଳ ଶାସକ ଦଳକୁ ନେଇ କରାଯାଏ ନାହିଁ, କରାଯାଇ ନାହିଁ, କରାଗଲା ଦୁଃଖଦାୟକ, କରା ନଯାଉ, କରାଗଲେ ପ୍ରତିକ୍ରିୟା ଭୀଷଣ ହବ, ସରକାର ଦାୟୀ।
ଠିକ, thank you.
ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ।